ପରିଚୟ ଦେବେ?
ମୋ ନାଁ ପ୍ରମିଳା ପରିଡ଼ା।
କୋଉଠି ଘର?
କୁହୁଡି ଗ୍ରାମ ପଞ୍ଚାୟତ।
କ'ଣ ହେଇଥିଲା ଦାବି ଆପଣଙ୍କର ଆସିଛନ୍ତି?
ଆମର ଦାବି ହେଲା ଯେ ଆମେ ଇସି ମେମ୍ବର 26 ଜଣ ଅଛୁ। ଆଗରୁ ଯେତେବେଳେ ସଂଘ ଗଢ଼ା ହେଲା, ଇସି ମାନଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। ପ୍ରଥମ ନିଯୁକ୍ତିରେ ଯେତେବେଳେ ଆମର ଦରମା ଫିକ୍ସ ହେଲା ଯେ ପର ମେମ୍ବର ପିଛା ଗୋଟେ ମିଟିଂରେ ଆମେ 500 ଲେଖା ପାଇବାର ଯୋଗ୍ୟ, କିନ୍ତୁ ଆମେ ଏବେ ଦେଖୁଛୁ ଆମର ଦୁଇଟା ମିଟିଂରେ ଆମର 1000 ମାସିକ ଗସ୍ତ ଖର୍ଚ୍ଚ ହେବା ଦରକାର, କିନ୍ତୁ ଆମର ସମୁଦାୟ 2 ମାସକରେ ଆମର 600 ଟଙ୍କା ପଡ଼ୁଛି ଗସ୍ତ ଖର୍ଚ୍ଚ। ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଯେମିତି ଆମର ଦରମା ବାବଦରେ ଆମର 500 ପର ମେମ୍ବର ପିଛା ପାଇବା ଗୋଟେ ମିଟିଂରେ ପାଇବା ଦରକାର। ଆଉ ଆମକୁ ଯେଉଁ ବ୍ଲେଜର ଦେଉଛନ୍ତି, ବ୍ଲେଜରର କୌଣସି ଆବଶ୍ୟକତା ଆମର ନାହିଁ। ଆମେ ସାଧାରଣତଃ ଏବେ ହେଇକି ଅଛୁ, ଆଗକୁ ବି ବଢ଼ିପାରୁ ନାହିଁ। ତା ଛଡ଼ା ଆମକୁ ବ୍ଲେଜର ବଦଳରେ ଆମର ଯଦି ସ୍ଥାୟୀ ନିଯୁକ୍ତି କରାଯିବ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଚିରଋଣୀ ହେଇ ରହିବୁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା। ଜିଲ୍ଲାପାଳଙ୍କୁ ଆମେ ଭେଟିଲୁ, ଜିଲ୍ଲାପାଳ କହିଲେ ଯେ ଆମର ଦାବି ପୂରଣ ପାଇଁ ସେ ଚେଷ୍ଟା କରିବେ। ସେ ପ୍ରତିଶ୍ରୁତି ନେଇ ଆମେ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଆପଣ ଟିକେ ପରିଚୟ ଦେବେ?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସାହୁ।
କ'ଣ ରହିଛି ଦାବି, ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ମୁଁ ମାସାହି ବ୍ଲକ କୁହୁଡି ମହାସଂଘର ଜଣେ ଇସି ଅଛି। ଆମେ 26 ଜଣ ଇସି ଅଛୁ, କିନ୍ତୁ 18 ଜଣଙ୍କ ପାଇଁ ଗସ୍ତ ଖର୍ଚ୍ଚ ଆସୁଛି। ଆମେ ଦୀର୍ଘ 14 ମାସ ହେଲା ଗସ୍ତ ଖର୍ଚ୍ଚ ପାଇନୁ। ବର୍ତ୍ତମାନ କିନ୍ତୁ ଆମକୁ 9 ମାସର ଦେଇଛନ୍ତି। ଆମେ ବ୍ଲକରେ ଆଉ ବିଡ଼ିଓ ମ୍ୟାଡ଼ାମଙ୍କୁ, ଆମ ନୋଡାଲ ଅଫିସରଙ୍କୁ ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ସେମାନେ ଆମକୁ 14 ମାସ ବଦଳରେ 9 ମାସ ଦେଇଛନ୍ତି।
ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଜିଲ୍ଲାପାଳ କହିଲେ?
ଆମେ ସେ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଆମ ଜଣେଇଲୁ ଯେ ଆମକୁ 26 ଜଣଙ୍କୁ ସ୍ଥାୟୀ କରନ୍ତୁ ଏବଂ 26 ଜଣଙ୍କୁ ବ୍ଲେଜର ବି ଦିଅନ୍ତୁ। ସବୁ ଆମେ ଯେମିତି ଇସି ମାନେ ସମ୍ମାନର ସହିତ ଆମ ପଞ୍ଚାୟତରେ ଆମେ କାର୍ଯ୍ୟ କରିପାରୁ, ସେଥିପ୍ରତି ଆମକୁ ଯତ୍ନବାନ ହୁଅନ୍ତୁ, ଆମକୁ ଆମେ ଚାହୁଁଛୁ।